ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଯଦି ଆପଣ ଚରିତ୍ର ସାର୍ଟିଫିକେଟ୍ କିମ୍ବା ପୋଲିସ ଭେରିଫିକେସନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କରିବେ? ଆପଣ ନିଜେ ଘରେ ବସି ଡେସ୍କଟପ୍ ହେଉ କିମ୍ବା ମୋବାଇଲ ହେଉ, ଆପଣ ଆବେଦନ କରିପାରିବେ ଓନ୍ଲି 50 ରୁପିସ୍ରେ। ଚାଲନ୍ତୁ, କେମିତି ଆପଣ ଆବେଦନ କରିପାରିବେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଦିନରେ ଆସିବ, ଆପଣ ଏହି ଭିଡ଼ିଓରେ ଫୁଲ୍ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ CCTNS citizen portal search କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ଲିଙ୍କଟି ଆସିଲା ସିଟିଜନ୍ ପୋର୍ଟାଲ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ID ନାହିଁ, ତାହେଲେ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣଙ୍କର ଫାଷ୍ଟ ନାଁ ଦେବେ, ତାପରେ ମିଡ଼ିଲ୍ ନାଁ, ତାପରେ ଲାଷ୍ଟ ନାଁ, mobile number, mail, gender, date of birth ଏବଂ ଲଗ୍ଇନ୍ ID, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଏବଂ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ, ଆପଣଙ୍କର ପାସୱାର୍ଡ଼ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ID ହେଇଯିବ। ତାପରେ ଆପଣ ID password ଦେଇ ଲଗ୍ଇନ୍ କରିନେବେ। ତାପରେ କ୍ୟାପଚା ଦେଇଦେବେ, କ୍ୟାପଚା ଦେଇ ଲଗ୍ଇନ୍ କରିନିଅନ୍ତୁ। ତାପରେ ଦେଖନ୍ତୁ friends, character certificate request, character certificate request, ତା ଉପରକୁ ଯାଆନ୍ତୁ ଏବଂ ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଯେଉଁ ପେଜ୍ଟି ଆସିଲା, ଆପଣଙ୍କର ପ୍ରଥମେ UIDAI number, ଆଧାର ନମ୍ବରଟି ଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କୌଣସି ଟିପ୍ସ ବୁଝିପାରିବେ ନାହିଁ। ତାପରେ ଦେଖନ୍ତୁ, ଫାଷ୍ଟ ନାଁ ଦେଇଦେବେ। ଫାଷ୍ଟ ନାଁ ଦେଇସାରିଲା ପରେ ତାପରେ ମିଡ଼ିଲ୍ ନାଁ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଲାଷ୍ଟ ନାଁ ଦେଇଦେବେ। ଲାଷ୍ଟ ନାଁ ଦେଇସାରିଲା ପରେ ତାପରେ ଆପଣଙ୍କର, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିଲେସନ୍ ନେମ୍ ଆପଣ ଫାଦର୍ସ ହଉ, ମଦର୍ସ ହଉ, ଯାହା ବି ଦେବେ। ତାପରେ ଦେଖନ୍ତୁ, ଫାଦର୍ସ ଦେଲେ ଫାଦର୍ସର ନାଁ ଭରି ଦିଅନ୍ତୁ। ତାପରେ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଟାଇପ୍ ଆଧାର କାର୍ଡ଼ ଦେଇଦିଅନ୍ତୁ। ତାପରେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ତାପରେ ଆପଣଙ୍କର ID number କିଛି ଦେବାର ଦରକାର ନାହିଁ। ତାପରେ ଆପଣ ତଳେ ଯେଉଁ ଥିବା ଏକ ପ୍ୟାନେଲରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଦେଖନ୍ତୁ friends, name of the concerned department organisation, ଆପଣ କେଉଁ କାମ ପାଇଁ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି। ଯଦି ଆପଣ ପ୍ରାଇଭେଟ୍ କମ୍ପାନୀ ପାଇଁ କରୁଛନ୍ତି, ତାହେଲେ ଆପଣ ପ୍ରାଇଭେଟ୍ କମ୍ପାନୀ ଲେଖିଦେବେ। ତାପରେ ଦେଖନ୍ତୁ, purpose for applying this service, private ପାଇଁ ଯଦି କରୁଛନ୍ତି, ପ୍ରାଇଭେଟ୍ ସର୍ଭିସ୍ ଦେଇଦେବେ। ତାପରେ ଦେଖନ୍ତୁ, purpose for applying this service details, ଆପଣ କେଉଁ କାମ ପାଇଁ କରୁଛନ୍ତି, ଧରାଯାଉ ଜବ୍ ଇନ୍ ପ୍ରାଇଭେଟ୍ କମ୍ପାନୀ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋଡ୍ ଅଫ୍ ରିସିଭିଂ ଆପଣ ଅନଲାଇନ୍ ଦେଇଦେବେ। ତାପରେ ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲ୍ୟାଣ୍ଡଲାଇନ୍ ନମ୍ବର, ସେଠାରେ ଷ୍ଟାର ଚିହ୍ନ ନାହିଁ, କିଛି ଦେବାର ଦରକାର ନାହିଁ। ତାପରେ ଦେଖନ୍ତୁ, ମୋବାଇଲ୍ ନମ୍ବର, ତାହା ଦେଇଦେବେ। ଆପଣଙ୍କର ଯଦି ମେଲ୍ ଅଛି, ମେଲ୍ ଦେଇପାରିବେ କିମ୍ବା ନଦେଲେ ବି ଚଳିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କୌଣସି ଟିପ୍ସ ବୁଝିପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ମେଲ୍ ଦେଇସାରିଲା ପରେ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍, ତାହା ପୂରଣ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ହାଉସ୍ ନମ୍ବର ଦେଇଦେବେ।
ତାପରେ ଷ୍ଟ୍ରିଟ୍ ନେମ୍ ଦେଇଦେବେ, ନଦେଲେ ବି ଚଳିବ। ତାପରେ କଣ୍ଟ୍ରି ବା ଲୋକାଲିଟି ବା ଏରିଆ ତାହା ଦେଇଦେବେ। ତାପରେ ଦେଖନ୍ତୁ, ଭିଲେଜ୍ ବା ଟାଉନ୍ ବା ସିଟି ତାହା ଦେଇଦେବେ। ତାପରେ ଆପଣଙ୍କର ଆସିଯାଉଛି ତହସିଲ ବା ବ୍ଲକ ବା ମହଲ, ଆପଣଙ୍କର ବ୍ଲକ ଦେଇଦେବେ। ବ୍ଲକ ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲକ ଦେଇସାରିଲା ପରେ ପରମାନେଣ୍ଟ ଆଡ୍ରେସ୍ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ, ତାହେଲେ ୟେସ୍ ଲେଖିଦେବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହ ସମାନ ନାହିଁ, ତାହେଲେ ଆପଣ ପରମାନେଣ୍ଟ ଆଡ୍ରେସ୍ ଦେଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରି ଏବଂ ଷ୍ଟେଟ୍ ଅଟୋମେଟିକ୍ ଆସିଯାଉଛି। ଆପଣ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ପୋଲିସ ଷ୍ଟେସନ୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ତାପରେ ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ଷ୍ଟେ, ଆପଣ କେତେ ବର୍ଷ କେତେ ମାସ ରହି ଆସୁଛନ୍ତି ଆପଣଙ୍କ ନିଜ ଅଞ୍ଚଳରେ, ତାହା ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଫିଡେଭିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍ the information provide ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର 100 KB ଭିତରେ ହେବା ଦରକାର। ପ୍ରଥମେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନିଅନ୍ତୁ। ତାପରେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ତାହା ଉପରେ କ୍ଲିକ୍ କରନ୍ତୁ। ଆପଣ କିଛି କ୍ଷଣ ୱେଟ୍ କରିବେ, ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେଇଯିବ। ତାପରେ ତଳକୁ ଆସି ଆପଣ ଚେକ୍ କରିପାରିବେ ଅପଲୋଡ଼ ହେଇଛି କି ହେଇନାହିଁ। ତାପରେ ଦେଖନ୍ତୁ, ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍, ତାହା ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେଲେ ଚଳିବ। ତାପରେ ଦେଖନ୍ତୁ, ଅପଲୋଡ଼ ଫଟୋଗ୍ରାଫି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଫଟୋଟିକୁ ଅପଲୋଡ଼ କରିନେବେ। ଫଟୋଟିକୁ ଅପଲୋଡ଼ କଲା ପରେ ଅପଲୋଡ଼ ଫଟୋଗ୍ରାଫି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ହେଇଯାଇଛି। ତା ତଳକୁ ସ୍କ୍ରଲ୍ କରି ଆପଣ ଦେଖିପାରିବେ ଅପଲୋଡ଼ ହେଇଛି ଅଛି କି ହେଇନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଅପଲୋଡ଼ ହେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଚାଲାଣ କାଟିବା ପାଇଁ ପଡ଼ିବ, ଯାହାକି 50 ଟଙ୍କା ରହିଛି। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ପେ କରିବା ପାଇଁ SBI credit card ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଙ୍ଗ ହେଉ, UPI ହେଉ, ୱାଲେଟ୍ ହେଉ ବା ଅଦର୍ସ କଣ୍ଟ। ଯଦି ଆପଣ UPIରେ କରିବା ପାଇଁ ଚାହୁଁଛନ୍ତି, UPI ଉପରେ କ୍ଲିକ୍ କରିଦେବେ। ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ରିମାର୍କରେ ୟେସ୍ ଲେଖିଦେବେ, ଆକ୍ସେପ୍ଟ ବକ୍ସରେ କ୍ଲିକ୍ କରିଦେବେ। ତାପରେ ଆପଣ କ୍ୟାପଚାଟିକୁ ଦେଇ ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଓକେ କରିଦିଅନ୍ତୁ। ତାପରେ ଦେଖନ୍ତୁ, ୱେଟ୍ କରିବେ। ତାପରେ ଆପଣ ଫୋନ୍ପେ ହେଉ, ପେଟିଏମ୍ ହେଉ, ତାହା କରିପାରିବେ। ତାପରେ ଆପଣ ପେ ବାଇ QR code ଉପରେ କ୍ଲିକ୍ କରି ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ସ୍କାନ୍ରେ ପେ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେ କରିସାରିଲା ପରେ ଅଟୋମେଟିକ୍ ଏମିତି ଚାଲିବ। ଆପଣ କିଛି କ୍ଷଣ ୱେଟ୍ କରିବେ, ଯାହାକି 30 ସେକେଣ୍ଡ ରହିଛି। ତାପରେ ପୁଣି ଆପଣଙ୍କର 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିସିପ୍ଟଟି ଆସିଲା, ତାହା ପ୍ରିଣ୍ଟ କରିପାରିବେ କିମ୍ବା PDF କରି ସେଭ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 3 ଦିନରୁ 7 ଦିନ ମଧ୍ୟରେ ଆସିଯିବ। ଆପଣ ଚେକ୍ କରିବେ କେମିତି? ଚେକ୍ କରିବାକୁ ହେଲେ ଆପଣ କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ, ଷ୍ଟାଟସ୍, ସର୍ଚ୍ଚ ଷ୍ଟାଟସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ, ତାହା ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ ନମ୍ବର, ଯାହା ରିସିପ୍ଟ ନମ୍ବର, ତାହା ଦେଇପାରିବେ କିମ୍ବା ନାଁରେ ମଧ୍ୟ ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍, ତାହା ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର କେଉଁ ମସିହାରେ ଆପ୍ଲାଏ କରିଛନ୍ତି, ତାହା ସିଲେକ୍ଟ କରିଦେଇ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯାଉଛି। ଆପଣଙ୍କର ଯେତେବେଳେ ସାର୍ଟିଫିକେଟ୍ ଆସିଯିବ, ତାହା ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ଟି ପ୍ରିଣ୍ଟ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।